ଯେଉଁ ଫନି କ୍ରିୟାନୁଷ୍ଠାନ କମିଟି ତରଫରୁ ଡକରା ହେଇଯାଇଛି, ଏଇଟା ମୁଖ୍ୟତଃ ଆମେ ଯେଉଁ ପୁରୀ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି କରିଛୁ, ପ୍ରାକୃତିକ ବିପର୍ଯ୍ୟୟ କମିଶନ ଇଏ ଗୋଟେ ଅଂଶ। ଆମେ ସମସ୍ତେ ମିଶିକରି ଆନ୍ଦୋଳନ କରୁଛୁ। ଆମର ମୁଖ୍ୟ କଥା ହେଲା, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ବିଭୀଷିକା ସୃଷ୍ଟି ହେଉଛି ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ, ଗରିବ ଗୁରୁବା ଖଣ୍ଡେ ଘର କରିପାରୁନାହାନ୍ତି। 2019 ମେ 3 ଯେଉଁ ଫନି ମହାବାତ୍ୟା ହେଇଥିଲା, 200 କିଲୋମିଟର ବେଗରେ ପବନ, ଆଜି ମଧ୍ୟ ପଲିଥିନ୍ ତଳେ ଲୋକ ଅଛନ୍ତି, ଦଳିତ ସମ୍ପ୍ରଦାୟର ଲୋକ, ଗରିବ ଲୋକ, ହରିଜନ ଲୋକ। ଏବଂ ତାଙ୍କୁ ଗୋଟେ ଘର 4 ଲକ୍ଷ ଟଙ୍କାରେ ଦିଆଯାଉ ପ୍ରଥମ ଡିମାଣ୍ଡ। ଏବଂ ସେତେବେଳେ ସହାୟତା ବଣ୍ଟନ ହେଲା, ସହାୟତାରେ ହେରଫେର କରାହେଇଛି, ସେମାନଙ୍କୁ ଉପଯୁକ୍ତ ଭାବେ 95,000 ଦିଆଯାଉ, ଇଏ ହେଲା ଦ୍ୱିତୀୟ ଡିମାଣ୍ଡ। ତୃତୀୟ ଡିମାଣ୍ଡ ହେଲା ପୁରୀ ସହିତ ଯୋଡ଼ିବା ପାଇଁ ଆମର ପାରିକୁଦ ବା କୃଷ୍ଣପ୍ରସାଦ ବ୍ରହ୍ମପୁର ଅଞ୍ଚଳ ଜଗନ୍ନାଥ ମନ୍ଦିର ସହିତ, ତେଣୁ ସାତପଡ଼ା ଜନକିଆ ବ୍ରିଜ୍ କରାଯାଉ। ଏବଂ ଚତୁର୍ଥ ଡିମାଣ୍ଡ ହେଲା ନିମାପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀର ଗୋ ବ୍ଲକର ଧନିଆ ନଦୀର ସମସ୍ୟାରେ ସେଠି ଚାଷୀ ହନ୍ତସନ୍ତ ହେଉଛନ୍ତି, ତେଣୁ ସେ ଚାଷୀଙ୍କ ପାଇଁ ଗୋଟେ ବନ୍ୟାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ ସରକାରଙ୍କ ତରଫରୁ। ଆଉ ପଞ୍ଚମ ଡିମାଣ୍ଡ ହେଲା, ଆମେ ଯେଉଁ ମାଳତୀର ନଭେମ୍ବର ମାସରେ 16 ତାରିଖରେ ମାଳତୀ ପାଟପୁର ଠାରେ ରାଜରାସ୍ତାରେ ବିକ୍ଷୋଭ କରିଥିଲୁ, ସେଥିରେ 600 ଜଣଙ୍କ ନାଁରେ କେସ୍ ଦେଇଛନ୍ତି। ଆମେ 17 ଜଣ ଜେଲକୁ ଯାଇଥିଲୁ, 39 ଜଣଙ୍କୁ ମଧ୍ୟ ଜାମିନ ହେଇଛନ୍ତି। ତେଣୁ ସେ ସମୂହ କେସ୍ ପ୍ରତ୍ୟାହାର କରାଯାଉ, ଅନ୍ୟାୟ ଭାବରେ କରାଯାଇଛି, ହତ୍ୟା ଉଦ୍ୟମ ଦିଆଯାଇଛି। ଆମେ ମାନବିକ ଅଧିକାର କମିଶନରେ ମଧ୍ୟ ଆପତ୍ତି କରୁଛୁ, ଏଇଟା ସବୁ କରାଯାଉ। ଏସବୁ ଜିନିଷ ହେଲେ ତାହେଲେ ପୁରୀ ଅଞ୍ଚଳ ଲୋକ, ପୁରୀ ଜିଲ୍ଲାର ଲୋକ ସୁଖ ଆଉ ସ୍ୱାଚ୍ଛନ୍ଦ୍ୟରେ ରହିବେ, ବିକାଶ ଆମେ ଦେଖିପାରିବା। ଆଉ ଗୋଟିଏ କଥା ହେଲା, ଏ କଥା ନ କଲା ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଅସହଯୋଗ କରୁଛୁ ଏବଂ କଳା ବ୍ୟାଚ୍ ପିନ୍ଧି ଜିଲ୍ଲାରେ ସମସ୍ତ ଫନି କ୍ଷତିଗ୍ରସ୍ତ ଆଜିଠୁ ସରକାର ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ସମସ୍ତେ ଏମିତି କଳା ବ୍ୟାନର ପିନ୍ଧି ସରକାରଙ୍କୁ ଅସହଯୋଗର ପ୍ରତୀକାତ୍ମକ ଭାବେ ପ୍ରଦର୍ଶନ କରିବୁ।